ଆମେ ନିଷ୍ପତ୍ତି କଲୁ ଚଳିତ ବିଧାନସଭା ଅଧିବେଶନରେ ସକାରାତ୍ମକ ମନୋଭାବ ପୋଷଣ କରିବୁ, ଲୋକଙ୍କର ସମସ୍ୟା ଠିକ୍ ଭାବରେ ଉପସ୍ଥାପିତ କରିବୁ ଏବଂ ସରକାରକୁ ବାଧ୍ୟ କରିବୁ ଉତ୍ତର ଦେବା ପାଇଁ ଏବଂ ଉଚିତ ପଦକ୍ଷେପ ନେବା ପାଇଁ। ଗୁରୁତ୍ୱ ଦିଆଯିବ କୃଷି ଏବଂ କୃଷକ ସମସ୍ୟା, ବେକାରୀ ସମସ୍ୟା। ରାଜ୍ୟରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ, ଭୁଶୁଡ଼ି ପଡ଼ିଛି। ଫନି ଯାହା କ୍ଷୟକ୍ଷତି କରିଥିଲା, ବର୍ତ୍ତମାନ ସୁଦ୍ଧା ତାର ମରାମତି ହେଇନାହିଁ। ବହୁତ ଜାଗାରେ ଆଜି ବି ଲାଇନ୍ ନାହିଁ, ପିଇବା ପାଣି ନାହିଁ, ରାସ୍ତା ମରାମତି ହେଇନାହିଁ, ଲୋକଙ୍କର ଘର ଭାଙ୍ଗି ଯାଇଛି। ବର୍ଷା ଆସିବାକୁ ବସିଲାଣି, ମୁଣ୍ଡ ଉପରେ ଛାତ ନାହିଁ। ତାପରେ ଅନ୍ୟାନ୍ୟ ସମସ୍ୟା ରହିଛି। ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ସ୍କୁଲମାନଙ୍କରେ ଶିକ୍ଷକ ନାହାନ୍ତି, ଠିକ୍ ପାଠପଢ଼ା ହେଉନାହିଁ। ପୂର୍ବରୁ ଦୈନିକ 2ଟା ମୁଲତବୀ ପ୍ରସ୍ତାବ ଆଲୋଚନା କରାଯାଉଥିଲା। ସର୍ବଦଳୀୟ ବୈଠକ ଯେଉଁ ଆସିଲା, ଆପଣମାନଙ୍କୁ ମୁଁ କହିସାରିଛି, ସେ ବିଷୟ ମୁଁ ଉଠେଇଥିଲି ଏବଂ କହିଲି ଯେ ଦିନକୁ 2ଟା ମୁଲତବୀ ପ୍ରସ୍ତାବ ନିଆଯାଉ। ତାକୁ ବିଜେପି ମଧ୍ୟ ସମର୍ଥନ କରିଥିଲା ଏବଂ ବାଚସ୍ପତି ମନା କରିନଥିଲେ। ମନ୍ତ୍ରୀମାନେ ଯେଉଁମାନେ ବି ଥିଲେ ସେମାନେ ତାକୁ ବିରୋଧ କରିନଥିଲେ। ମୁଁ ଆଶା କରୁଛି ବାଚସ୍ପତି 2ଟା ମୁଲତବୀ ପ୍ରସ୍ତାବ ଗ୍ରହଣ କରିବେ ଏବଂ ଆଲୋଚନା କରିବା ପାଇଁ ସୁଯୋଗ ଦେବେ। ତା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଦିନ ଗୋଟେ କଲିଂ ଆଟେନସନ୍ ଯେଉଁ ନୋଟିସ୍ ଦିଆଯାଏ, ତା ଉପରେ ମଧ୍ୟ ଆଲୋଚନା କରିବେ। ତେବେ ଯାଇକରି ବିଭିନ୍ନ ସମସ୍ୟା ଯେଉଁ ଦେଖାଦେଇଛି ରାଜ୍ୟର, ତାର ସମାଧାନ କରାଯାଇପାରିବ କିମ୍ବା ଲୋକଙ୍କର ସ୍ୱର ଠିକ୍ ଭାବରେ ପହଞ୍ଚା ଯାଇପାରିବ ଗୃହରେ।